ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଖାରୁ ଡଙ୍କ ତରକାରୀ ତିଆରି କରିବା। ପ୍ରଥମେ କଖାରୁ, ଆଳୁ, ଡଙ୍କକୁ ଭଲ କରି କାଟି ଧୋଇ ସଫା କରି ସନ୍ତୁଳି ନେବା। ସନ୍ତୁଳି ହୋଇଗଲେ ଏଥିରେ ପାଣି ଦେଇ ହଳଦୀ ଗୁଣ୍ଡ, ଲୁଣ ପକାଇ ଭଲ କରି ସିଝାଇ ନେବା। ଏବେ ଦେଖନ୍ତୁ, ଆମର କଖାରୁ, ଆଳୁ, ଡଙ୍କ ସବୁ ସିଝିଗଲାଣି। ଏବେ ଉପରେ ଶାଗ ପକାଇ ନେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ସିଝିଗଲାଣି। ଏବେ ଏହାକୁ କାଢ଼ି ନେବା। ସେମ୍ କରେଇରେ ଗୋଟେ ଚାମଚ ତେଲ ନେଇ ସେଥିରେ ଅଳ୍ପ ବଡ଼ି ପକାଇ ଭାଜି ନେବା। ମସଲାରେ ମୁଁ ଏଠି ସୋରିଷ, ଜିରା, ଟମାଟର ପକାଇ ତାକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ କରେଇରେ ତେଲ ନେଇଯିବା, ସେଥିରେ ଫୁଟଣ ଆଡ଼୍ କରିନେବା। ଫୁଟଣ ଫୁଟିଗଲେ ସେଥିରେ ମସଲାକୁ ଆଡ଼୍ କରିନେବା। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଭଲ କରି ୟାକୁ କଷି ନେବା। ଭଲ କରି କଷି ହୋଇଗଲେ ଏଥିରେ ସିଝା ପରିବାକୁ ଆଡ଼୍ କରିନେବା, ବଡ଼ିକୁ ଆଡ଼୍ କରିନେବା। ସବୁକୁ ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀ ରେଡ଼ି। ଏଇଟା ଟ୍ରାଏ କରନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।